ଦି ଜଣ ପରେ ମୋ କଥା ଶୁଣିବ, ଆଗ ଆସ ମୋ ସାଙ୍ଗରେ। ଆସ ଭାଉଜ।
ଆରେ କୁଆଡ଼େ ନେଇକି ଯାଉଛ? ଆରେ ଆରେ ଶୁଣ,
ଚାଲେ ବୋଉ, ଭାଉଜ ଚାଲ।
ଆରେ କଣ କରୁଛୁ?
ଆସ।
ତୋ ମୁଣ୍ଡ ଖରାପ ହେଇଯାଇଛି କି ମାମୁନି? ଏସବୁ କଣ କରୁଛୁ ତୁ?
ନା ବୋଉ, ମୁଁ ଏକଦମ ଠିକ ଅଛି। ତମ ଦି ଜଣଙ୍କୁ ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ତମ ଦି ଜଣଙ୍କୁ ମୋ ରାଣ, ମୁଁ ନ କହିଲା ପର୍ଯ୍ୟନ୍ତ ତମେ ରୁମ୍ରୁ ବାହାରକୁ ବାହାରିବନି କି ୟା ଭିତରେ ଜମା ବି ପାଟି କରିବନି।
ହେଲେ କାହିଁକି?
ଓହୋ ଭାଉଜ, ଏସବୁ କଥା ମୁଁ ପରେ କହିବି।
କିନ୍ତୁ ମାମୁନି, ମାମୁନି, ମାମୁନି ଶୁଣ, ମାମୁନି ଖୋଲ। ଆରେ
ତିଥି ମ୍ୟାଡାମ, ଆପଣ?
ହଁ ମାମୁନି, କାଲି ତମେ ଯେତେବେଳେ ଆମ ଘରକୁ ଯାଇଥିଲ, ତମର ଏଇ ପର୍ସଟା ଆମ ଘରେ ପଡ଼ିଯାଇଥିଲା, ତାକୁ ଦେବା ପାଇଁ ଆସିଛି। ନିଅ।
ଆରେ ଏ ପର୍ସଟା ଆପଣଙ୍କ ଘରେ ପଡ଼ିଯାଇଥିଲା? ୟା ଭିତରେ ନା ଆମର ସବୁ ଯାକ ଡକୁମେଣ୍ଟସ୍ ଅଛି। କାଲି ଘରକୁ ଆସି ମୁଁ କେତେ ଯେ ଖୋଜିଛି। Thank you Tithi madam, thank you so much.
ନେ ମାମୁନି, ଏଇ ଗିଫ୍ଟଟା ତମ ପାଇଁ।
ଏଇଟା କ'ଣ?
ଇଏ ହେଉଛି ଗୋଟେ ଛୋଟିଆ ଗିଫ୍ଟ ତମ ପାଇଁ।
କାଲି ବିଷ୍ଣୁ ପ୍ରସାଦ ବାବୁ ଗୋଟେ ସୁନା ହାରଟା ଦେଇଥିଲେ, ପୁଣି ଆଜି ଆପଣ?
ମାମୁନି, କାଲି ତମେ ଆମ ଘର ପ୍ରତି ଯାହା ବି କରିଛ, ତମକୁ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ସେଥିପାଇଁ ଏଇଟା ଆମ ଫ୍ରେଣ୍ଡସିପ୍ର ଗୋଟେ ଛୋଟିଆ ଗିଫ୍ଟ ଭାବି ରଖିନିଅ। ନିଅ। ମାମୁନି, ମୋତେ ଶୋଷ ହେଉଛି, ଟିକେ ପାଣି।
ଆରେ ଆରେ, ମୁଁ ବି କେତେ ବଡ଼ ପାଗଳ, ଆପଣଙ୍କୁ ଘର ଦୁଆର ମୁହଁରେ ଛିଡ଼ା କରି ଗପୁଛି। ଆସନ୍ତୁ, ଭିତରକୁ ଆସନ୍ତୁ।
ଖାନା ଖାନା ତୁ କାନି। ଆରେ ଏଇଟା ତ ବିଷ୍ଣୁ ପ୍ରସାଦର ଗାଡ଼ି, ତା ଡ୍ରାଇଭର ବି ଇଏ। ସକାଳୁ ସକାଳୁ ଏମାନେ ଏଠି? ମଲା ମଣିଷ, ଯଦି ସେମାନେ ଆମ ଘର ଆଡ଼େ ଚାଲି ଯାଇଥିବେ ନା, କାହାଣୀ ସରିଲା। ସତରେ ଏମାନେ ଆଉ ଆମ ଘରକୁ ଯାଇନାହାନ୍ତି ତ? ମତେ ଯାଇ ଦେଖିବାକୁ ପଡ଼ିବ ରେ ଭାଇ।
ଚୁପ୍, ଏକଦମ ଚୁପ୍।
ହେଲେ ବୋଉ, କାହିଁକି ଯେ ଆମକୁ ଏଠି ମାମୁନି ଲୁଚି ରହିବାକୁ କାହିଁକି କହିଲେ? ଆଉ ଆମେ ବି ତାଙ୍କ କଥାରେ ପଡ଼ିକି ଏଠି ଚୋର ଭଳିଆ ଲୁଚିକି ଅଛୁ। ଆଉ ସେ ଝିଅ କିଏ ଯାହା ପାଟି ବାହାରେ ଶୁଭୁଛି?
ହେଲେ ତୁ ତ ଯୋଉଠି ଠିଆ ହେଇଛୁ ମୁଁ ବି ସେଇଠି ଠିଆ ହେଇଛି। ମୁଁ ସେ କଥା କେମିତି କହିପାରିବି? କିନ୍ତୁ ସେ ଯାହା ବି ହଉ, ମୋ ଝିଅ କଥା ମୁଁ ମୋଟେ କାଟି ପାରିବିନି। ଏମିତିରେ ତା ବାହାଘର ଭାଙ୍ଗିଯିବାକୁ ନେଇ ତା ମନରେ ବହୁତ କଷ୍ଟ ହେଇଛି। ମୁଁ ତା ମନରେ ଆଉ କଷ୍ଟ ଦେବାକୁ ଚାହୁଁନି, ହେଲା?
ତା ବୋଲି କ'ଣ ସେ ଆମକୁ କଷ୍ଟ ଦେବେ?
ଦେଖେ, ସିଏ ଆମକୁ ରାଣ ପକେଇକି ଯାଇଛି। ତାର ଏସବୁ କରିବା ପଛରେ ନିଶ୍ଚୟ କିଛି କାରଣ ଥିବ ନା। ଆମେ ଏଠୁ ବାହାରି ଗଲା ପରେ ତାକୁ ପଚାରିଦେବା, କିନ୍ତୁ ଯୋଉ ପର୍ଯ୍ୟନ୍ତ ସିଏ ଆମକୁ ଏଠୁ ବାହାରିବା ପାଇଁ କହିନି, ଆମେ ଏଇଠି ଏମିତି ସେମିତି ଥିବା, ବୁଝିଲୁ?
ଦେଖେ ତାକୁ, ଏ ବୁଢ଼ୀ କହୁଛି କ'ଣ ନା ତାକୁ କଷ୍ଟ ହେଇଛି, ତାର କିଛି ବି ହେଇନି। ସେ ଟୋକି ପୁଣି କୋଉ ଗୋଟେ ନୂଆ ନାଟକ କରୁଛି।
Thank you. ଆଚ୍ଛା ମାମୁନି, ତମେ କ'ଣ ଏଠି ଏକୁଟିଆ ରହୁଛ? ମାନେ ତମ ବାପା ମା ଭାଇ ଭଉଣୀ ଏମାନେ?
ନା, ସେମାନେ ଏଠି କେହି ବି ରୁହନ୍ତିନି, ମୁଁ ଏଠି ଏକୁଟିଆ ରହୁଛି।
ଆକ୍ଚୁଆଲି ମୁଁ ଏଠି ଜବ୍ କରୁଛି ତ, ସେଇଥିପାଇଁ ଘରଟା ଭଡ଼ାରେ ନେଇକି ରହୁଛି। ଆଉ ବାପା ମା ସବୁ ଗାଁରେ ରୁହନ୍ତି।
ବହୁତ ଦାୟିତ୍ୱ ନା ତମ ଉପରେ। ଆଚ୍ଛା ମାମୁନି, ମୋର ସମୟ ହେଇଗଲାଣି, ମୁଁ ଏବେ ଆସୁଛି।
ହଁ।
ମାମୁନି, କାଲି ରାତିରେ ତମେ ଆମ ପରିବାର ପାଇଁ ଆଉ ମୋ ପାଇଁ ଯାହା ବି କରିଛ, ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି। ତମର ଯଦି କେବେ କିଛି ବି ଦରକାର ପଡ଼େ, ତମେ ମୋତେ ଜଣେଇବ।
ଇଏ କିଏ?
ଏଠି ଗୋଟେ ମୋତେ ହୁଇସିଲ୍ ସାଉଣ୍ଡ ଶୁଣାଯାଉଥିଲା।
ଆରେ ବାପରେ, ଇଏ ତ ତିଥିର ଭଏସ୍। ଇଏ ଏଠି, ଇଏ ଆମ ଘରକୁ କାହିଁକି ଆସିଛି?
କଥା କ'ଣ କି ତିଥି ମ୍ୟାଡ଼ାମ, ଏ ଗଳିରେ ବହୁତ ସାରା ଲଫଙ୍ଗା ଟୋକା ରହୁଛନ୍ତି। ସେମାନେ ଏମିତି ସବୁବେଳେ ହୁଇସିଲ୍ ମାରନ୍ତି। ଏ ଗଳିରୁ ଯୋଉ ବି ଝିଅ ବାହାରିକି ଯାଏ, ସେମାନଙ୍କର ହରକତ ଆରମ୍ଭ ହେଇଯାଏ।
ଲଫଙ୍ଗା?
ଆରେ ଏମିତି ଲଫଙ୍ଗାକୁ ତ ପୋଲିସରେ ଦେଇଦେବା କଥା।
ଆରେ ତିଥି, ଯିଏ ହୁଇସିଲ୍ ମାରୁଥିଲା ତା ସହିତ ହିଁ ତମ ବାହାଘର ହବ। ତୁମର ହବାକୁ ଥିବା ନକଲି ସ୍ୱାମୀକୁ ଏମିତି ଅସଲି ଗାଳି ଦିଅନି।
ଆରେ ଏ ଟୋକା କ'ଣ ଏଠି ଉଣ୍ଡିଛି? ମୁଁ ଯାହା ଦେଖୁଛି ସବୁ ସତ। ଆରେ ଏ ତିଥି ଆଉ ମାମୁନି କ'ଣ ଗପୁଛନ୍ତି ପୁଣି ହସି ହସିକି? ମୋ ଝିଅ ମାମୁନି ତାହେଲେ ସବୁ କିଛି ସମ୍ଭାଳି ନେଇଛି। ଝିଅ କାହାର ଆଖି ସବୁ କୁଆଡ଼େ ଗଲା କିରେ? ଏ ମା, ମୋ ମାଟା ପୁରା ସମ୍ଭାଳି ନେ। ତୋ ବାପାର କୋଟି କୋଟି ଟଙ୍କାର ସ୍ୱପ୍ନକୁ ସାକାର କରିଦେ ମା। ହେ ପ୍ରଭୁ, ତମ ପାଇଁ ଲାଗିଲା।
ଠିକ୍ ଅଛି ମାମୁନି, ମୁଁ ଏବେ ଆସୁଛି। ତମ ସହିତ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ତମେ ଯଦି କେବେ ଭୁବନେଶ୍ୱର ଆସ ତ ମୋତେ ସିଓର ଫୋନ୍ କରିବ। ମୋ ଫୋନ୍ ନମ୍ବର ତ ତମ ପାଖରେ ଅଛି?
ହଁ।
ମୋତେ ଖାଲି କଲ୍ଟା କରିଦେବ।
ନିଶ୍ଚିନ୍ତ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ଅମରଙ୍କ ଫଟୋ ଏଠି?
ବୋଉ, ମୋ ତଣ୍ଟି ଶୁଖିଗଲାଣି, ମୋତେ ଜୋରେ ଶୋଷ କଲାଣି। ଆପଣ ଏଇଠି ଥାନ୍ତୁ, ମୁଁ ଯାଉଛି।
ରହ ଆଲୋ, ଠିଆ, କୋଉ ଟାମରା କାଉ ଭଳିଆ ଶୋଷରେ ତ ପ୍ରାଣ ଚାଲି ଯାଉଛି ଯେ, ଟିକେ ରହ।
ମଲା ମଣିଷ, ଏତେ ସାରା ଫଟୋ କାଢ଼ିଲି, ଗୋଟେ ଫଟୋ କେମିତି ରହିଯାଇଛି।
ଅମରଙ୍କ ଫଟୋ? ଅମରଙ୍କ ଫଟୋ ଏଠି କେମିତି?
କ'ଣ ହେଲା? ଫଟୋ? କୋଉ ଫଟୋ ତିଥି ମ୍ୟାଡ଼ାମ?
ସେଇଠି ଯୋଉ ଲାଗିଛି ଅମରଙ୍କ।
ସରି ସରି, ମୁଁ ହିଁ ପାଗଳି ହେଇଯାଇଛି। ସବୁଆଡ଼େ ମୋତେ ଖାଲି ଅମର ହିଁ ଦେଖାଯାଉଛନ୍ତି।
ତିଥି ମ୍ୟାଡ଼ାମ, ଅମର ବାବୁଙ୍କ ସହ ଆପଣଙ୍କ ବାହାଘର ହେବାକୁ ଯାଉଛି ନା, ସେଇଥିପାଇଁ ସବୁଆଡ଼େ ଆପଣଙ୍କୁ ଖାଲି ସିଏ ହିଁ ଦେଖାଯାଉଛନ୍ତି।
ହଁ, ସେଇଆ ବୋଧେ। ମୁଁ ତାହେଲେ ଏବେ ଆସୁଛି ମାମୁନି।
ପ୍ରଭୁ ହେ, ଗ୍ରହ ଗଲା, ମୋ ଝିଅ ମାମୁନ ସବୁ ଏକୁଟିଆ ସମ୍ଭାଳି ନେଲା। ତିଥି ଏମିତି ହସି ହସି ଯାଉଛି ମାନେ ସିଏ ଆମ ଘର ବିଷୟରେ କିଛି ଜାଣିନି। ଏ ମାମୁନ ଏସବୁ କେତେ ସୁନ୍ଦର ଭାବରେ କେମିତି ସମ୍ଭାଳି ନେଲା, କ'ଣ ସେ କହିଲା ତାକୁ? ତାକୁ ପଚାରିବାକୁ ପଡ଼ିବ ନା ଆଉ।
ଆରେ ରକେଟ, ଆରେ ରକେଟ, ଉଠ ଉଠ।
ଇଏ ତିଥି ମ୍ୟାଡ଼ାମ ଜୁହାର। ଆପଣ ଏଠି କ'ଣ କରୁଛନ୍ତି?
ହଁ, ମୁଁ ଏଇଠି ଟିକେ କାମରେ ଆସିଥିଲି। ହେଲେ ତମେ କ'ଣ ଏଇଠି ରହୁଛ?
ନାଇଁ, ମାନେ ଗୁରୁ ଏଠି, ମାନେ ଆମ ଅମର ସାର୍, ସିଏ ଏଠି ଡେଲି ମର୍ଣ୍ଣିଂ ୱାକ୍ କରନ୍ତି ତ ମୁଁ ବି ସାଇକେଲ ଦିଘାରେ ବୁଲି ଆସେ।
ଆଚ୍ଛା, ଏବେ କ'ଣ ସେ ଏଇପଟେ ଆସୁଛନ୍ତି କି?
ମୁଁ କେମିତି ଜାଣିବି ତିଥି ମ୍ୟାଡ଼ାମ? ଗୁରୁଙ୍କର ଯଦି ଶନି ଦଶା ପଡ଼ିଥିବ ତାହେଲେ ସିଏ ଏବେ ଏଇପଟେ ଆସିବେ। ଇଏ ଗୁରୁଙ୍କ ଘର ଗଳିରେ ତମକୁ ଦେଖିକି ମୋର ପୁରା ଇଆଡ଼େ ପୁରା ସେ ହେଇଗଲାଣି।
କ'ଣ ହେଲା ରକେଟ?
ଏଇ ନାଇଁ ନାଇଁ, ମୁଁ ଜାଣିନି ସିଏ ଆଜି ଆସିବେ ନା ନାହିଁ।
ରକେଟ, ମୁଁ ଗୋଟେ କଥା କହିବି?
କହୁନାହାନ୍ତି।
ଆକ୍ଚୁଆଲି ମୋତେ ତମର କିଛି ସାହାଯ୍ୟ ଦରକାର।
ଇଏ ତିଥି ମ୍ୟାଡ଼ାମକୁ ମୋର କି ସାହାଯ୍ୟ ଦରକାର ପଡ଼ିଲା? ମୁଁ ୟାଙ୍କୁ କି ସାହାଯ୍ୟ କରିବି? କିଛି ଯଦି ଗଡ଼ବଡ଼ ହେଇଯିବ ଗୁରୁ ମୋତେ ପିଟି ପିଟି ମାରିଦେବେ। କ'ଣ କରିବି, ଛାଡ଼, ମୁଁ ତାଙ୍କ କଥା ଆଗ ଶୁଣିଦିଏ। ଆଜ୍ଞା କୁହନ୍ତୁ।
ଓହୋ, ତୁ ଠିକ ଟାଇମରେ ଫଟୋଟା ବାହାର କରି ବଞ୍ଚେଇ ଦେଲୁ ଅମର, ନହେଲେ ତ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ତୋତେ ବହୁତ ବହୁତ ଧନ୍ୟବାଦ ନାନୀ, ତୁ ଠିକ୍ ଟାଇମ୍ରେ ସବୁ କିଛି ସେଟିଂ କରିଦେଲୁ। ଆଚ୍ଛା, ତୁ କେମିତି ଜାଣିଲୁ ଯେ
କିନ୍ତୁ ମାମୁନି, ସେ ଝିଅ କିଏ? ତା ଛଡ଼ା ତୁ ଆମକୁ ନେଇ ଲୁଚେଇ ଦେଲୁ, ଏମିତିକି ଆମକୁ ରାଣ ବି ପକେଇଦେଲୁ।
କହୁଛି ଲୋ ବୋଉ, ସବୁ କଥା କହୁଛି, ତୁ ଟିକେ ଧୈର୍ଯ୍ୟ ତ ଧର। ମୁଁ ଯେତେବେଳେ ଛାତ ଉପରକୁ ଡ୍ରେସ୍ ଶୁଖିବାକୁ ଯାଇଥିଲି, ଆଚ୍ଛା, ତାହେଲେ ମୋ ପର୍ସଟା ଏ ତିଥିଙ୍କ ଘରେ ଗଳି ପଡ଼ିଥିଲା। ତିଥି ଏବେ ପର୍ସ ଫେରିବାକୁ ଆମ ଘରକୁ ଆସୁଛି। ମୋତେ ଏବେ ସୁଯୋଗର ଫାଇଦା ଉଠେଇବାକୁ ପଡ଼ିବ। ମୁଁ ଯେତେବେଳେ ତାକୁ ଆମ ଘରକୁ ଆସୁଥିବାର ଦେଖିଲି, ସାଙ୍ଗେ ସାଙ୍ଗେ ଆସି ତମ ଦି ଜଣଙ୍କୁ ଲୁଚେଇ ଦେଲି। ଆଉ ଅମର ତ ଗାଧେଇବାକୁ ଯାଇଥିଲା, ମଣ୍ଟୁ ଭାଇ ଆଉ ବାପା ବି ଘରେ ନଥିଲେ, ତ ମୋ କାମ ଆହୁରି ସହଜ ହେଇଗଲା।
ବାह, ଚମତ୍କାର, ସାବାସ ମୋ ଝିଅ, ସାବାସ। କ'ଣ କଲୁ ତୁ?
ଯେତେ ଖୁସି ହବାର ଅଛି ହୁଅ ବାପା, କିନ୍ତୁ ଆଜି ମୁଁ କେବଳ ମୋ କାମ ହିଁ କରିଛି। ଅମର ଆଉ ତମର ମୋ ଉପରେ ବିଶ୍ୱାସ ଆସିଯାଇଛି।
ଆଜି ପରଠୁ ମୁଁ ଯାହା କହିବି ତମେ ଆଖି ବୁଜି ବିଶ୍ୱାସ କରିବ। ହେଲେ ତମ ଦି ଜଣଙ୍କ ସ୍ୱପ୍ନରେ ମୁଁ ଏମିତି କୁରାଢ଼ି ମାରିବି ଯେ ଯାହା ତମେ କେବେ ବି ଭାବିନଥିବ। ଥରେ ଖାଲି ମୋ ହାତକୁ 20 ଲକ୍ଷ ଟଙ୍କା ଆସିଯାଉ, ତାପରେ ଦେଖିବ ମୁଁ କ'ଣ କରୁଛି।
ହଁ ଠିକ ଯେ, କିନ୍ତୁ ସିଏ ଆସୁଛି ବୋଲି ତୁ ଆମ ଦି ଜଣଙ୍କୁ ନେଇ କାହିଁକି ଲୁଚେଇ ଦେଲୁ? ସିଏ ଝିଅ ଏମିତି କିଏ କି? ତା ସହିତ ଆମ ଦି ଜଣଙ୍କ ଦେଖା ହେଇଯାଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
ବହୁତ କିଛି ଅସୁବିଧା ହେଇଯାଇଥାନ୍ତା ବୋଉ, କାହିଁକି ନା ସେ ଝିଅ ହିଁ ହବ ଏ ଘରର ବୋହୂ, ସିଏ ହିଁ ହବ ଆମ ଅମର ସ୍ତ୍ରୀ ତିଥି।
ଆଚ୍ଛା ରକେଟ୍, ଅମରଙ୍କୁ କ'ଣ କ'ଣ ପସନ୍ଦ?
ତିଥି ମ୍ୟାଡ଼ାମ, ତମେ ମୋତେ ଏକଥା ପଚାରି ବଡ଼ ଅଡ଼ୁଆରେ ପକେଇଦେଲ। ଏ ଗୁରୁଙ୍କ ଯାହା ସବୁ ପସନ୍ଦ ମୁଁ ଯଦି ଏବେ କହିବି ତାହେଲେ ତମେ ତ ସେ କଥା ଶୁଣିପାରିବନି।
କ'ଣ ହେଲା ରକେଟ୍?
ନାଇଁ ତିଥି ମ୍ୟାଡ଼ାମ, କିଛି ହେଇନି। ମାନେ ଭାବୁଥିଲି, ମାନେ ମୁଁ ଭାବୁଥିଲି ପସନ୍ଦ ମାନେ ଆମ ଗୁରୁକୁ, ମାନେ ଆମ ସାର୍ଙ୍କୁ ବହୁତ କିଛି ପସନ୍ଦ। ଏଇ ଯେମିତି ଖାଇବାରେ ମଟନ, ପିଇବାରେ ମସଲା କୋଲ୍ଡ ଡ୍ରିଙ୍କ, ଆଉ ସାର୍ଙ୍କୁ ଭଲ ଭଲ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ।
ଆରେ ନା ନା, ମୋ ପଚାରିବାରେ ମାନେ ସେଇଆ ନୁହଁ। ମାନେ ମୁଁ କ'ଣ କହୁଥିଲି କି ଯେ ତମେ ତାଙ୍କ ସହିତ ପ୍ରାୟତଃ ବହୁତ ସମୟ ରୁହ ନା, ତେଣୁ ତମେ ବେଶୀ ଭଲ ଭାବରେ ଜାଣିଥିବ ଯେ ତାଙ୍କୁ ବେଶୀ କେଉଁଟା ଭଲ ଲାଗେ। ଏମିତି କିଛି ମାନେ ଯାହା ବିଷୟରେ ସେ ଅଧିକ ଭାବନ୍ତି।
ଏମିତିରେ ତ ସେ ଆପଣଙ୍କ ଆଉ ତାଙ୍କ ବାହାଘର କଥା ଭାବୁଛନ୍ତି। ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଆମ ସାର୍ଙ୍କୁ ଇଏ ସିନେମା ଦେଖିବାକୁ ଭଲ ଲାଗେ।
ସିନେମା?
ହଁ ମ୍ୟାଡ଼ାମ, ଗୁରୁ ଆମର, ମାନେ ସାର୍ ଆମର ପିଲାବେଳୁ ସିନେମା ଦେଖିବାକୁ ବେଶୀ ଭଲ ଲାଗେ। ଆଉ ସୁଯୋଗ ମିଳିଲେ ସେ ନିଜେ ସିନେମାରେ ହିରୋ ବୋଲି କୁହନ୍ତି। ହେଲେ କ'ଣ ହବ, ଏ ସାରଙ୍କର ଏତେ ଗୁଡ଼ାଏ ବିଜନେସ୍ ସମ୍ଭାଳିବାକୁ ପଡୁଛି ନା, ସମୟ ହଉନି। ଆଉ ନ ହେଇଥିଲେ ଆମ ସାରେ ଆଉ ଏତେବେଳକୁ ଷ୍ଟାର ହେଇସାରନ୍ତେଣି।
Thank you Rocket, thank you so much. ତମେ ଆଜି ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କରିଛ। ଏବେ ମୁଁ ଜାଣିଗଲି ଏ ଭ୍ୟାଲେଣ୍ଟାଇନ୍ସ ଡେରେ ଅମରଙ୍କ ପାଇଁ ମୋତେ କ'ଣ କରିବାକୁ ପଡ଼ିବ।
ତୋ ମୁଣ୍ଡ ଖରାପ ହେଇଯାଇଛି କି ମାମୁନି? କ'ଣ ଏସବୁ କଥା କହିଯାଉଛୁ? ଅମରର ବାହାଘର?
ସରସ୍ୱତୀ, ତା ମୁଣ୍ଡ ଖରାପ ହେଇନି, ମାମୁନି ଠିକ କହୁଛି। ସେ ଝିଅର ଆମ ଅମର ସହିତ ବାହାଘର ହବ।
ହେ, ସେ ଫାଲତୁ କଥା ବନ୍ଦ କର କହିଦଉଛି। ଆରେ ଯୋଉ ପୁଅ ନିଜ ପେଟ ପାଇଁ ଦାନା ମୁଠାଇ ଯୋଗାଡ଼ କରିବାର କ୍ଷମତା ନାହିଁ, ଯିଏ ଆଜି ପର୍ଯ୍ୟନ୍ତ ଏ ଘର ଚଳାଇବା ପାଇଁ ଦି ପଇସା ରୋଜଗାର କରିକି ଦେଇପାରିନି, ସିଏ ପୁଣି ବାହା ହବ? ଆଚ୍ଛା, ସିଏ ବାହା ହେଲେ ତା ସ୍ତ୍ରୀକୁ ଚଳେଇବ କେମିତି? ଆରେ ତୁ ତ ଏ ଘରର ବଡ ଝିଅ ନା, ତୋ ବାହାଘର ଯୋଉ ପର୍ଯ୍ୟନ୍ତ ନ ହେଇଛି ସିଏ କେମିତି ବାହା ହବ? ଏ ସବୁ କଥା ଜାଣିବି ତୁ ସେମାନଙ୍କ କଥାରେ କେମିତି ପାଳି ଧରୁଛୁ ମାମୁନି?
ବୋଉ, ମୁଁ ସେମାନଙ୍କ କଥାରେ ପାଳି ଧରୁନି। ଯାହା ଆମ ସମସ୍ତଙ୍କ ପାଇଁ ଭଲ ମୁଁ କେବଳ ସେଇ କଥା କହୁଛି।
ଭଲ? କଣଟା ଭଲ? ନାଇଁ ନାଇଁ, କଣଟା ଭଲ ମୁଁ ଟିକେ ଶୁଣେ।
ବୋଉ, ଅମର ସେ ଝିଅକୁ ଭଲ ପାଏ, ସେ ଝିଅଟା ବହୁତ ଭଲ। ଆଉ ସେ ଝିଅ ବି ଆମ ଅମରକୁ ବହୁତ ଭଲ ପାଏ, ତା ପରିବାର ଲୋକ ବି ବହୁତ ଭଲ। ସେଇଥିପାଇଁ ତ ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ ତାହେଲେ ୟାଠୁ ଖୁସିର କଥା ଆଉ କ'ଣ ଅଛି କହିଲୁ?
ତୋ ବୁଦ୍ଧି ହଜି ଯାଇଛି କି ମାମୁନି? ପ୍ରେମ କଲେ ପେଟର ଭୋକ ମରେନି। ଆରେ ୟା ଜୀବନ ତ ନଷ୍ଟ ହେଇସାରିଛି, ତମମାନେ ଜାଣି ଶୁଣି ସେ ଝିଅର ଜୀବନଟାକୁ ଜାଳିବାକୁ କାହିଁକି ବସୁଛ?
ସରସ୍ୱତୀ, ସେମିତି କିଛି ବି ହବ ନାହିଁ। ଜାଣିଛ ସେ ଝିଅ କିଏ?
ମୋର କିଛି ଜାଣିବା ଦରକାର ନାହିଁ।
ନାଇଁ ମ, ଜାଣିବା ଦରକାର ନା ଜାଣିବା ଦରକାର ନାହିଁ କେମିତି? ଆମ ଗାଁର ବିଷ୍ଣୁ ପ୍ରସାଦ, ସିଏ ବର୍ତ୍ତମାନ ଭୁବନେଶ୍ୱରର ବହୁତ ବଡ଼ ବ୍ୟବସାୟୀ, ବହୁତ ପଇସା ବାଲା। ଆଉ ତାରି ଝିଅ ହଉଛି ତିଥି। ତା ଛଡ଼ା ବିଷ୍ଣୁ ପ୍ରସାଦ ତ ଏ ବାହାଘର ରାଜି, ତମର ଅସୁବିଧା କଣ ହଉଛି?
ଇଲୋ ଇଲୋ, ଦେଖେ ତାକୁ, ଏ ବାପ ପୁଅ ଦି ଜଣ ମିଶି ଗୋଟେ ଧନୀ ଘରର ଝିଅକୁ ଫସେଇବାକୁ ଯୋଜନା କରିଛନ୍ତି ନାଇଁ? ଏଇ ତାହେଲେ ହେଉଛି ଏମାନଙ୍କର ନୂଆ ବିଜନେସ୍। ଆଚ୍ଛା ହଉ।
ହଁ, ମୋର ଅସୁବିଧା ହଉଛି। ମୋର ଅସୁବିଧା ହଉଛି ଯେ ମୋ ପୁଅ ଏପର୍ଯ୍ୟନ୍ତ ରୋଜଗାର କରିନି, ଆଉ ସେମାନେ ହଉଛନ୍ତି ଧନୀ ଲୋକ। ଆମେ ସେମାନଙ୍କ ସହିତ କେମିତି ବନ୍ଧୁ ବାନ୍ଧି ପାରିବା? ଆଜିକାଲି ବହୁତ ପୁଅ ଝିଅ ଏମିତି ହିଁ ଭଲ ପାଇଯାଉଛନ୍ତି, ନିଜ ପାଇଁ ଭଲ କୋଉଟା ମନ୍ଦ କୋଉଟା କିଛି ବି ଭାବୁନାହାନ୍ତି। ଆମ ଝିଅ ମାମୁନି, ସିଏ ବି ତ ଏମିତି ଭୁଲ କରିଥିଲା ନା?
ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କରୁନୁ।
ମୋର କିଛି ବୁଝିବା ଦରକାର ନାହିଁ। ଆଉ ତା ଛଡ଼ା ତମ ଦି ଜଣଙ୍କୁ ବୁଝିବା ମୋର ବାକି ନାହିଁ। ମୋର ହଉଛି ଏଇଟା ଶେଷ କଥା, ସେଇଠି ଏ ବାହାଘର ହବନି ମାନେ ହବନି।